ପରାଜୟ ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ, ହର୍ଷିତ ଓ ବରୁଣଙ୍କ ରିପ୍ଲେସମେଣ୍ଟ ଘୋଷଣା, ଏହି ଧୁରନ୍ଧରଙ୍କ ଏଣ୍ଟ୍ରି। ତେବେ ସୂଚନା ଅନୁସାରେ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ ହାରିଛି ଭାରତ। ଜୁନ୍ 14ରୁ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତ। ଏହାପରେ ଜିମ୍ବାୱେ ବିପକ୍ଷରେ ଟି-20 ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ଟି-20 ସିରିଜ ହାରିବା ପରେ ଟିମ୍ ଇଣ୍ଡିଆରେ ଦୁଇଟି ପରିବର୍ତ୍ତନ ହୋଇଛି। ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଭାରତର ଆଗାମୀ ସିରିଜରୁ ବାଦ୍ ଦିଆଯାଇଛି। ସେମାନଙ୍କ ରିପ୍ଲେସମେଣ୍ଟ ପ୍ଲେୟାର ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଇଂଲଣ୍ଡ ଦିନିକିଆ ସିରିଜ ପାଇଁ ରାଣାଙ୍କ ସ୍ଥାନରେ ପ୍ରିନ୍ସ ଯାଦବଙ୍କୁ ସ୍ଥାନ ଦିଆଯାଇଛି। ରବି ବିଷ୍ଣୋଇ ଜିମ୍ବାୱେ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଟି-20 ସିରିଜ ଖେଳିବେ। ଭାରତୀୟ ଦ୍ରୁତ ବୋଲର ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ଆଘାତ ପାଇଁ ଆଗାମୀ ଇଂଲଣ୍ଡ ବିପକ୍ଷ ଦିନିକିଆ ଏବଂ ଜିମ୍ବାୱେ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ଦୁହିଁଙ୍କ ସ୍ଥାନରେ ଯଥାକ୍ରମେ ପ୍ରିନ୍ସ ଯାଦବ ଏବଂ ରବି ବିଷ୍ଣୋଇଙ୍କୁ ଦଳରେ ସାମିଲ କରାଯାଇଛି। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚରେ ପ୍ରିନ୍ସ ଯାଦବ 60 ରନ୍ ଦେଇଥିଲେ। ସେହିପରି ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ରାଜକୁମାର ଯାଦବଙ୍କୁ ଚୟନ କରିଛି ବିସିସିଆଇ। ପ୍ରିନ୍ସ ଯାଦବ ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଟି-20 ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ଆଫଗାନିସ୍ତାନ ବିପକ୍ଷରେ ଏକଦିବସୀୟ ସିରିଜରେ ମଧ୍ୟ ତାଙ୍କର ଡେବ୍ୟୁ କରିଥିଲେ। ବର୍ତ୍ତମାନ ବିସିସିଆଇ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳରେ ସାମିଲ କରିଛନ୍ତି। ଜିମ୍ବାୱେ ଗସ୍ତ ପାଇଁ ରବି ବିଷ୍ଣୋଇଙ୍କ ପ୍ରତ୍ୟାବର୍ତ୍ତନ ଭାରତର ସ୍ପିନ୍ ବୋଲିଂ ଆକ୍ରମଣକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଜିମ୍ବାୱେ ଗସ୍ତରେ ଶ୍ରେୟସ ଆୟର ଭାରତୀୟ ଦଳର ନେତୃତ୍ୱ ନେବେ। ତିଳକ ବର୍ମାଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯିବ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଶୁଭମନ ଗିଲ୍ ଭାରତୀୟ ଦଳର ଅଧିନାୟକ ହେବେ। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ କେଏଲ ରାହୁଲଙ୍କ ପରି ଷ୍ଟାର ଖେଳାଳି ଦିନିକିଆ ଦଳରେ ସାମିଲ ଅଛନ୍ତି। ଭାରତୀୟ ଦିନିକିଆ ଦଳରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶାନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ପ୍ରିନ୍ସ ଯାଦବ ଅଛନ୍ତି।